ଖସୁଛି ପାରଦ, ବଢୁଛି ଶୀତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଗତ 2 ଦିନ ହେଲା ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତକୁ ଏଠାରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। କଳାହାଣ୍ଡି ଜିଲ୍ଲାର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ଅଞ୍ଚଳରେ ପାରଦ 3ରୁ 4 ଡିଗ୍ରୀ ତଳକୁ ଖସିବାରେ ଲାଗିଛି। ଦୁର୍ଗମ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଥିବା ବେଳେ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା ସମ୍ଭବ ହେଉନାହିଁ। ଗରିବ ଲୋକଙ୍କ ପାଖରେ ଆବଶ୍ୟକୀୟ ଶୀତ ବସ୍ତ୍ର ନଥିବା ବେଳେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଏକମାତ୍ର ସାହାରା ହୋଇଛି।
ଥଣ୍ଡା ତ ବେଶୀ ହେଇଯାଉଛି ଆଜ୍ଞା, ଗରିବ ଲୋକ, କାଠ ନାଇଁ ପାଖେ ଆଖେ।
ରାତି କେନ୍ତା କରୁଛ ଶୋଇଲା ବେଲେ?
ରାତି ନାଇଁ ଗୁଡ଼େ ହଉଛୁ ଆଜ୍ଞା, ଚାଦର କମଲାରେ ଡୁଲୁଛୁ।
ଆଉ?
ଆର୍ କାଣା କହେମୁ ଆଜ୍ଞା, ପ୍ରବଳ ଥଣ୍ଡା। ଜୁଏ ତାପୁଛୁ ଆଜ୍ଞା, ଗଛ ଖୁଟ ତ ପାଖେ ନାଇଁ ନା, ବସ୍ତା ଏଇଟା ମାନେ ଢାବି ହେଇକରି ଶୋଉଛୁ।
ଥଣ୍ଡା ତ ଶୀତ ଯେନ୍ତା ହଉଛେ ତ ବରଫ ପଡୁଛେ ଆଜ୍ଞା।
ବରଫ କେବେଠାରୁ ପଡୁଛି ଏଇଟା?
ଏଟା 2 ଦିନ ଖଣ୍ଡେ ହେଲାନ।
2 ଦିନ ଖଣ୍ଡେ। କେନ୍ତା ସେ ଗରିବ ଦୁଃଖୀ ମାନେ କେନ୍ତା କରୁଛନ୍?
ହେନ୍ତା ତ ଜୁଏ ଜାଲିକରି ସେମାନେ ବଞ୍ଚୁଛନ୍ ଆରୁ।
ହୁଁ, ତାହେଲେ ବହୁତ ଥଣ୍ଡା ହଉଛି।
ବହୁତ ଥଣ୍ଡା ହଉଛି।
ଏଇଟା କେତେ ବର୍ଷ ପରେ ଏନ୍ତା ଥଣ୍ଡା ହଉଛି?
ଏଇଟା ତ ପ୍ରାୟ 15-17 ବର୍ଷ ଉପରେ ହେଲା, ହଁ।
ପରେ।